DJ Opu.
ରଥ ଗଡ଼େ ଖାଇ ଯାଇ ଯେ ଜଗନ୍ନାଥ ରେ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏ XML ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏହି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରି ନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରନ୍ତୁ। ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରିକି ଟିକେ ଆଗେଇକି ଯାଆନ୍ତୁ। 5 ସେକେଣ୍ଡ ପାଖାପାଖି ଦେଖିବେ, ଏମିତି କିଛି ଲେୟାର ଗୁଡ଼ିକ ଥିବ। ସେଇ ଲେୟାର ଗୁଡ଼ିକରେ ଫଟୋ ଏଡ଼୍ କରିବାକୁ ପଡ଼ିବ। ସେଇ ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ରଥ ଗୁଡ଼ିକ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଦୁଇଟା ଲେୟାର ଥିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ପୁଣି ଥରେ ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ତାପରେ ଏମିତି ଲେୟାର ଗୁଡ଼ିକରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁଣି ଥରେ ଟାଇମ୍ ଲାଇନ୍ ଆଗେଇକି ଆଉ ଗୋଟେ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ଟାଇମ୍ ଲାଇନ୍ ପୁରା ପ୍ରଥମକୁ ଆସନ୍ତୁ। ପ୍ରଥମକୁ ଆସି ଦେଖିବେ, କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି। ସେ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ text layer, photo layer hide ଥିବ, ଆପଣମାନେ ଅନହାଇଡ୍ କରିଦେବେ। ତାପରେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରି ଏ ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଆଇକନ୍ରେ କ୍ଲିକ୍ କରି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।